ହଁ ସାର୍, କୁହନ୍ତୁ ସାର୍।
ଦେଖନ୍ତୁ, ଏଇଟା ହେଉଛି ଷ୍ଟୋନ୍ର ଏଇଟା ଉପସ୍ଥିତିଟା ଚିହ୍ନ ହେଉଛି। ଏ ଡଟ୍ରୁ ଆପଣ ଷ୍ଟୋନ୍ର ଉପସ୍ଥିତି ଜଣାପଡ଼ୁଛି। ଏଇଟା ହେଉଛି ବାଉଣ୍ଡ୍ରି ଲାଇନ୍ଟା। ଏ ଲାଇନ୍ ବାଉଣ୍ଡ୍ରି ଲାଇନ୍, ମଝିରେ ଷ୍ଟୋନ୍ଟା ଅଛି। ଏଇଟା ହେଉଛି ଓ ଫର୍ ଓଡ଼ିଶା ରାଜ୍ୟ ସରକାର। ଏଇଟା ହେଉଛି ଏ ଆନ୍ଧ୍ରପ୍ରଦେଶ, ମାନେ ଏପଟେ ଆନ୍ଧ୍ରପ୍ରଦେଶ, ଏପଟେ ଓଡ଼ିଶା। ଏଇଟା ହେଉଛି ମଝିରେ ଆମର ବର୍ଡ଼ର ଲାଇନ୍ଟା। ଆଉ ଷ୍ଟୋନ୍ର ପରିସ୍ଥିତି ହେଉଛି ଏଇଟା ଡଟ୍।
ରାୟଗଡ଼ା ବ୍ଲକ ଦୁର୍ଗାପଡ଼ୁ ପଞ୍ଚାୟତର ସୀମାବର୍ତ୍ତୀ ଗ୍ରାମ ପାଲମ ତୁଳସୀରେ ଆନ୍ଧ୍ରପ୍ରଦେଶ ସରକାର ଓଡ଼ିଶା ସୀମା ଅଞ୍ଚଳ 500 ମିଟର ଦଖଲ କରି ସଡ଼କ ନିର୍ମାଣ କରୁଥିଲେ। ଏହାକୁ ପ୍ରତିବାଦ କରି ଓଡ଼ିଶା ସରକାରଙ୍କ ରାୟଗଡ଼ା ତହସିଲଦାର ଶ୍ରୀ ତାପସ ରାଉତ, ବ୍ଲକ ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ସାବତ, ଚାଷୀ ଏକତା ପରିଷଦର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା କାମ ରୋକିଥିଲେ। ଉଭୟ ସରକାର କର୍ମଚାରୀଙ୍କ ସହିତ ଆଲୋଚନା କରି ଜାନୁଆରୀ 31 ତାରିଖ ଦିନ ସୀମା ଚିହ୍ନଟ କରିବେ ବୋଲି ସ୍ଥିର କରାଯାଇଥିଲା। ଜାନୁଆରୀ 31 ତାରିଖ ଦିନ ଓଡ଼ିଶା ସରକାର ଅଧିକାରୀ ସଠିକ୍ ସମୟରେ ସୀମା ଅଞ୍ଚଳରେ ପହଞ୍ଚିଥିଲେ, କିନ୍ତୁ ଆନ୍ଧ୍ରପ୍ରଦେଶର ସରକାର ତରଫରୁ କୌଣସି ସରକାର କର୍ମଚାରୀ ଉପସ୍ଥିତ ହୋଇନଥିଲେ। ଓଡ଼ିଶା ସରକାର ତରଫରୁ ରାୟଗଡ଼ା ତହସିଲଦାର ଶ୍ରୀ ତାପସ ରାଉତ, ବ୍ଲକ ଅଧିକାରୀ, ଅତିରିକ୍ତ ବ୍ଲକ ଅଧିକାରୀ, ରେଭିନ୍ୟୁ ନିରୀକ୍ଷକ ଅଶ୍ୱିନୀ କୁମାର ପଣ୍ଡା, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବିଜୟ କୁମାର ନାୟକ, ସନ୍ତୋଷ ଦୋରା, ରାଜସ୍ୱ ସୁପରଭାଇଜର ପି ମାଲିକାର୍ଜୁନ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗା ପୁଆଲା, ଚାଷୀ ଏକତା ପରିଷଦର ଅଧ୍ୟକ୍ଷ ଶ୍ରୀ ପ୍ରତାପ ପୁଆଲା, ସମ୍ପାଦକ ଶ୍ରୀ ପ୍ରୀତମ କୁମାର, ଶ୍ରୀ କୋଟେଶ୍ୱର ଗାଣ୍ଟା ଏବଂ ଏହି ଗ୍ରାମର ବାସିନ୍ଦା ଉପସ୍ଥିତରେ ଆଜି ଗୁଲାଲେଙ୍କା ସୀମା, କିତାଡାମ୍ବୁ ଓ ୱାଡ଼ାଜିଙ୍ଗୁ ସୀମା ଓ ଗୋଇପାକା ସୀମା ଚିହ୍ନଟ କରି ସୀମା ସ୍ତମ୍ଭ ପୋତିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।